କହିବା ପାଇଁ ଚାହିଁବି, ମୁଁ ଟାଙ୍ଗିରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ଭିତରେ ପରିଚୟ ଥିଲାବେଳେ ମଧ୍ୟ ମୋ ଘର ହେଉଛି ରାଜକାନିକା। ରାଜକାନିକା ଦେଇକି ବୈତରଣୀ ଯାଇଛି। ତେଣୁ ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର ଅଛି। ଆଜି ଯେଉଁ ମାଫିଆମାନଙ୍କ କବଳିତ ହେଇଛି, ଆଜି ଯଜ୍ଞମାଇଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଘସିପୁରାଠୁ ଆରମ୍ଭ କରି କେଉଁଝର ଡିଷ୍ଟ୍ରିକ୍ଟରୁ, ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆଜି ଆରମ୍ଭ ହେଇକି ଭୁବନେଶ୍ୱର ଯିବେ। ଆସନ୍ତାକାଲି ସେମାନେ ରାଜ୍ୟପାଳକୁ ଭେଟି ତାଙ୍କର ଦେବେ, ମାନପତ୍ର ଦେବେ। ତାଙ୍କର ଯାହା ପ୍ଲାନିଂ ଅଛି, ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ବୈତରଣୀ ବଞ୍ଚିବା ଦରକାର, ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର। ସେଥିରେ ସେ ମାଫିଆମାନଙ୍କ କବଳରୁ ମୁକ୍ତି ହେବା ଦରକାର ଅଛି। କାହିଁକିନା ଯାହା ବି କିଛି ହେଉଛି ଠିକ୍ ହେଉନି। ତେଣୁ ସେ ଯେଉଁ ବାଲି ଉଠୁଛି, ଦିନ ଆସିବ ସେ ନଦୀମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ତେଣୁ ମୁଁ ଚାହୁଁଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଟାଙ୍ଗିରେ ଜଣେ ସମାଜସେବୀ ହିସାବରେ, ଜଣେ ଶିକ୍ଷାବିତ ହିସାବରେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଆଉ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ, ବହୁତ ଖୁସି କଥା। ସେଭଳି ପଦଯାତ୍ରାରେ ଆମେ ମଧ୍ୟ ସେମାନଙ୍କ ସହିତ ମଙ୍ଗୁଳି ଯାଇ ଯିବୁ, ଯାଇକି ସେମାନଙ୍କୁ ଗୋଟେ ସତ୍ସାହସ ଦେବୁ ଯେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ମୋର ପର୍ସନାଲି ଜଣେ ମଣିଷ ହିସାବରେ ଆପଣଙ୍କ ସହିତ ପୂର୍ଣ୍ଣ ସମର୍ଥନ ଅଛି।
ପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ପରିଷଦ।
ଏ ଅଭିଯାନର ଉଦ୍ଦେଶ୍ୟ କ'ଣ?
ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା। ବୈତରଣୀ ଉପରେ ଯେଉଁ ନିର୍ଯାତନା ଚାଲିଛି, ଯେଉଁ ଆଘାତ ଚାଲିଛି, ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଏବଂ ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ଏବଂ ନଦୀକୁ ଯେଉଁମାନେ ଗତିପଥକୁ ପରିବର୍ତ୍ତନ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଟଙ୍କା ପାଇଁ, ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠେଇକି ବୈତରଣୀ ନଦୀକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ କେମିତି ଲୋକଙ୍କର ସେବାରେ ଲାଗିବ, କାମରେ ଲାଗିବ। ବୈତରଣୀ ନଦୀ ପୁଣ୍ୟତୋୟା ବୈତରଣୀ, ଗଙ୍ଗାଙ୍କ ଠାରୁ ବଡ଼ ଏ ଲୋକ କଥା। ତେଣୁକରି ଏ ବୈତରଣୀକୁ ଆଗାମୀ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଆମର ଗୋଟିଏ ପ୍ରୟାସ ଦରକାର।
କୋଉମାନଙ୍କର ଆଖି ପଡ଼ିଛି ଏବଂ କ'ଣ ଅଭିଯାନରେ ଆପଣ?
ଦେଖନ୍ତୁ, କୋଉମାନଙ୍କର ଆଖି ପଡ଼ିଛି ସେଟା ପ୍ରଶାସନ ଜାଣିଛନ୍ତି। କୋଉମାନେ ଏସବୁ କରୁଛନ୍ତି ପ୍ରଶାସନ ପାଖରେ ଜ୍ଞାତ ଅଛି। ଆମେ ରାସ୍ତାରେ ଚାଲିକି ଯାଉଛୁ, ପ୍ରଶାସନ ଜାଣିଛି। କୋଉମାନେ ଏତେ ବଡ଼ ବଡ଼ ମେସିନ୍ ନେଇକି ନଦୀ ଗର୍ଭକୁ ଯାଉଛନ୍ତି, ପ୍ରଶାସନ ଜାଣିଛି। ଆମେ ରାଜଭବନ ପର୍ଯ୍ୟନ୍ତ ଯିବୁ, ରାଜ୍ୟପାଳଙ୍କୁ ଭେଟିବୁ, ଆମର ଗୁହାରି ଜଣେଇବୁ, ବୈତରଣୀ ପାଇଁ ସୁରକ୍ଷା ପାଇଁ ତାଙ୍କର ହସ୍ତକ୍ଷେପ ଲୋଡ଼ିବୁ।
ତେବେ ଏ ଅନ୍ୟାୟ କେବେଠାରୁ?
ଦୀର୍ଘ ବର୍ଷ ହେବ ଏ ଅନ୍ୟାୟ ଚାଲିଛି, କିନ୍ତୁ ଅନ୍ୟାୟର ମାତ୍ରା ଏଇ ବର୍ଷେ ହେବ ବଢ଼ିଯାଇଛି।
ତେବେ ଯାହା
ଯେତେବେଳେ କୌରବମାନଙ୍କର କ୍ରୂରତା ବେଶୀ ବଢ଼ିଗଲା, ମହାଭାରତ ଯୁଦ୍ଧ ଆସନ୍ନ ହେଲା। ଯେତେବେଳେ ପର୍ଯ୍ୟନ୍ତ କ୍ରୂରତାଟା ଗୋଟେ ସୀମା ଭିତରେ ଥିଲା, ସେ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧର ଆଶଙ୍କା ନଥିଲା। କ୍ରୂରତା ବଢ଼ିଛି, ବ୍ୟଭିଚାର ବଢ଼ିଛି, ସେଇଥିପାଇଁ ଏ ପଦଯାତ୍ରା।
ତେବେ ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଛନ୍ତି, 2 ବର୍ଷ ହେଇଗଲା, ଆଉ ନୂଆ ସରକାର, ଏ ନେଇ ଆପଣ ନୂଆ ସରକାର ଜଣେଇଥିଲେ କ'ଣ?
ଆମେ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, ସବୁ ବିଧାୟକମାନଙ୍କୁ ଜଣେଇଛୁ, ମନ୍ତ୍ରୀମାନଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଖଣି ମନ୍ତ୍ରୀଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କ'ଣ ଆଶା ଅଛି?
ଆଶା ଅଛି, ନିଶ୍ଚିତ ଭାବରେ ବୈତରଣୀର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବେ।